ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ବାଲିଗୁଡ଼ା ଗସ୍ତ, ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବାକୁ ଆହ୍ୱାନ। କନ୍ଧମାଳ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଗୁରୁବାର ଦିନ ଦିନିକିଆ ବାଲିଗୁଡ଼ା ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଦଣ୍ଡପଦର ନିକଟରେ କଂଗ୍ରେସ ଦଳ ପକ୍ଷରୁ ଶ୍ରୀ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଠାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ କର୍ମୀ ସମ୍ମିଳନୀ ସହ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ଏବଂ ବିଜେପି ଛାଡ଼ିଥିବା ବହୁ କର୍ମୀ ଯୋଗ ଦେଇଥିଲେ। ସଭାପତି ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସେ କହିଲେ ଯେ ବର୍ତ୍ତମାନ ଓଡ଼ିଶାରେ କ୍ଷମତାସୀନ ସରକାରଙ୍କ ପ୍ରତି ଜନସାଧାରଣଙ୍କ ଆଉ ଆସ୍ଥା କି ବିଶ୍ୱାସ ନାହିଁ। ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧିମାନେ ଅମଲାତନ୍ତ୍ରର ଅଧୀନ ଭଳି କାର୍ଯ୍ୟ କରିବା କେବଳ ଆମର ସଂସଦୀୟ ଗଣତନ୍ତ୍ର ପ୍ରତି ଅସମ୍ମାନ ନୁହେଁ, ଏହା ବି ସମ୍ବିଧାନର ପରିପନ୍ଥୀ। ଏଭଳି ବ୍ୟବସ୍ଥାର ଅନ୍ତ ଘଟିବା ଉଚିତ। ଏଥିରେ ସୀମାଞ୍ଚଳ ଆଚାର୍ଯ୍ୟ, ଉପେନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ଦାସ ଭଳି ପ୍ରମୁଖ ଉପସ୍ଥିତ ରହି ତୃଣମୂଳ ସ୍ତରରୁ ହିଁ କଂଗ୍ରେସକୁ ମଜବୁତ କରିବାକୁ ଶପଥ ନେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବାଲିଗୁଡ଼ା ସମେତ ତୁମୁଡ଼ିବନ୍ଧ, କଟଗଡ଼ ଓ ନୂଆଗାଁ ବ୍ଲକ ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।